ହ୍ୟାଲୋ ପିଲାମାନେ, ଆଜିର ଏଇ ମଧୁ ଆପ୍ର ଭୌତିକ ବିଜ୍ଞାନ କ୍ଲାସ୍କୁ ମୁଁ ମଞ୍ଜୁଳା ପାଣିଗ୍ରାହୀ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ମନେ ପକାଅ, ଆମେ ଗତ କ୍ଲାସ୍ରେ ପରମାଣୁ ଗଠନ ବିଷୟରେ କ'ଣ ପଢ଼ିଥିଲେ? କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକୁ କିପରି ସଜାଯାଏ, ଅକ୍ଟେଟ୍ ନିୟମ କ'ଣ, ସଂଯୋଜକ ଇଲେକ୍ଟ୍ରନ୍ କ'ଣ, ଅକ୍ଟେଟ୍ ସ୍ଥିତି, ନିଷ୍କ୍ରିୟ ମୌଳିକ ଏବଂ ସଂଯୋଜକ ଇଲେକ୍ଟ୍ରନ୍କୁ ବେସ୍ କରିକିରି କିପରି ଯୋଜ୍ୟତା ନିର୍ଣ୍ଣୟ କରାଯାଏ ତା ବିଷୟରେ ଆମେ ଧାରଣା ନେଇଥିଲେ। ତାହେଲେ ଆସ ଦେଖିବା ଏବେ ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କ କ'ଣ? ପ୍ରତ୍ୟେକ ପରମାଣୁରେ ନ୍ୟୁକ୍ଲିୟସରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାଏ ଜାଣିଛ, ଆଉ ପ୍ରତ୍ୟେକ ପରମାଣୁର ପ୍ରୋଟନ୍ ସଂଖ୍ୟା ନିର୍ଦ୍ଦିଷ୍ଟ। ତ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ସାଧାରଣତଃ ପରମାଣୁ କ୍ରମାଙ୍କକୁ ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଆଉ ପ୍ରତ୍ୟେକ ମୌଳିକର କେବଳ ଗୋଟିଏ ମାତ୍ର ପରମାଣୁ କ୍ରମାଙ୍କ ଥାଏ। ଦେଖ, ଏଠୁ ଉଦାହରଣ ଦେଖ, ଆମେ ସୋଡ଼ିୟମର ଏକ୍ଜାମ୍ପଲ୍ ନେଇଛେ। ସୋଡ଼ିୟମରେ କେତେଟା ପ୍ରୋଟନ୍ ଅଛି? ନ୍ୟୁଟ୍ରନ୍ ଅଛି ଆଉ ପ୍ରୋଟନ୍ ଅଛି। ଏଇ ଯେଉଁ ନାଲି ନାଲି ପଜିଟିଭ୍ ଚିହ୍ନ ଗୁଡ଼ା ଦେଖୁଛ, ସେଗୁଡ଼ିକ ହେଉଛି ପ୍ରୋଟନ୍। ସେଥିରେ 11ଟି ପ୍ରୋଟନ୍ ଅଛି, ତେଣୁ ତାର ପରମାଣୁ କ୍ରମାଙ୍କ କେତେ ହେବ? 11 ହେବ। ଠିକ୍ ସେହିପରି ଲିଥିୟମର ପ୍ରୋଟନ୍ ସଂଖ୍ୟା 3, ପରମାଣୁ କ୍ରମାଙ୍କ 3। କାର୍ବନର ପ୍ରୋଟନ୍ ସଂଖ୍ୟା 6, ପରମାଣୁ କ୍ରମାଙ୍କ ବି 6 ଏବଂ ଅକ୍ସିଜେନର ସେହିପରି 8 ହେବ। ତ ପରମାଣୁ କ୍ରମାଙ୍କ କ'ଣ ବୁଝିପାରିଲ? ଠିକ୍ ସେହିପରି ଏବେ ଦେଖ, ହାଇଡ୍ରୋଜେନର ନ୍ୟୁକ୍ଲିୟସରେ ଗୋଟିଏ ପ୍ରୋଟନ୍ ଅଛି, ତେଣୁ ତାହାର ପରମାଣୁ କ୍ରମାଙ୍କ 1। କାର୍ବନର 6 ତ ଆଗରୁ ଆମେ ଦେଖି ସାରିଥିଲେ। ଏଇଠୁ ଏବେ ତମେ ଆଉ ଟିକେ ସ୍ପଷ୍ଟରେ ଦେଖିନିଅ। ଯେହେତୁ ପରମାଣୁ କ୍ରମାଙ୍କ 6, ତେଣୁ ତାର ପ୍ରୋଟନ୍ ସଂଖ୍ୟା 6, ଇଭେନ୍ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 6 ହେବ। ଏବେ ଦେଖିବା ପରମାଣୁର ବସ୍ତୁତ୍ୱ ସଂଖ୍ୟା। ବସ୍ତୁତ୍ୱ ସଂଖ୍ୟା କ'ଣ? ପରମାଣୁ ମଧ୍ୟରେ ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍ ଥାଏ। ପ୍ରୋଟନ୍ ବା ନ୍ୟୁଟ୍ରନ୍ର ବସ୍ତୁତ୍ୱ ତୁଳନାରେ ଯେହେତୁ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ଖୁବ୍ ନଗଣ୍ୟ, ଆମେ ଇଲେକ୍ଟ୍ରନ୍ ଆବିଷ୍କାର ବେଳେ ଦେଖିଥିଲେ ପ୍ରୋଟନ୍ର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ଅତି ନଗଣ୍ୟ। ତେଣୁ ବସ୍ତୁତ୍ୱକୁ ଆମେ ନେଲାବେଳେ ଇଲେକ୍ଟ୍ରନ୍ର ବସ୍ତୁତ୍ୱକୁ ଆମେ କାଉଣ୍ଟକୁ ନେଉନାହୁଁ। ଅନେକ କ୍ଷେତ୍ରରେ ଇଲେକ୍ଟ୍ରନ୍ ବସ୍ତୁତ୍ୱକୁ ତେଣୁ ଆମେ ଉପେକ୍ଷା କରିଥାଉ। ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ସଂଖ୍ୟାର ଯୋଗଫଳକୁ ପରମାଣୁର ବସ୍ତୁତ୍ୱ ସଂଖ୍ୟା କୁହାଯାଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଯେତିକି ପରିମାଣରେ ଥାଏ, ସେ ଦୁଇ ଜଣଙ୍କର ଯୋଗଫଳକୁ ବସ୍ତୁତ୍ୱ ସଂଖ୍ୟା କୁହାଯାଏ। ପରମାଣୁର ନ୍ୟୁକ୍ଲିୟସରେ ରହିଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ଆମେ ମିଳିତ ଭାବରେ କ'ଣ କହିପାରିବା? ନ୍ୟୁକ୍ଲିୟନ୍ ବୋଲି କହିପାରିବା। ଏଇଟା ଗୋଟେ ନୂଆ ୱାର୍ଡ, ମନେ ରଖ, ନ୍ୟୁକ୍ଲିୟନ୍। କେବଳ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଯେଉଁଟାକି ନ୍ୟୁକ୍ଲିୟସ୍ ଭିତରେ ରହୁଛି। ପରମାଣୁର ବସ୍ତୁତ୍ୱ ଏହାର ନ୍ୟୁକ୍ଲିୟସରେ ନିହିତ ଥାଏ। ଯେହେତୁ ଆମେ ଇଲେକ୍ଟ୍ରନ ବସ୍ତୁତ୍ୱକୁ ଆମେ ନେଉନା, ତେଣୁ ପ୍ରୋଟନ୍ ଆଉ ନ୍ୟୁଟ୍ରନର ବସ୍ତୁତ୍ୱର ସମଷ୍ଟିକୁ ହିଁ ଆମେ ବସ୍ତୁତ୍ୱ ରୂପେ ନେଇଥାଉ। ଏବେ ଦେଖିବା କିପରି ବସ୍ତୁତ୍ୱ ସଂଖ୍ୟାକୁ କିପରି ପ୍ରକାଶ କରିବା। ତମେ ଜାଣିଛ ଯେ ଆମେ ଯେତେବେଳେ ଯେକୌଣସି ଗୋଟେ ପରମାଣୁ ନେବା, ଯେକୌଣସି ମୌଳିକର, ତାର ପ୍ରଥମେ ଆମେ ସିମ୍ବଲ ଲେଖୁଛେ। ବର୍ତ୍ତମାନ ଏଇଟା ହେଉଛି ସୋଡ଼ିୟମର ସିମ୍ବଲ। ହଁ, ତ 11ଟା କ'ଣ ହେଲା? ଅଟମିକ୍ ନମ୍ବର, ଯେଉଁଟାକି ଆମର ପରମାଣୁ କ୍ରମାଙ୍କ ବା ପ୍ରୋଟନ୍ ସଂଖ୍ୟା। କିନ୍ତୁ ଏଇ ଯେଉଁ 23 ଦେଖୁଛ, ସେଇଟା ହେଉଛି ତାର ବସ୍ତୁତ୍ୱ ସଂଖ୍ୟା, ଅର୍ଥାତ୍ ପ୍ରୋଟନ୍ ଆଉ ନ୍ୟୁଟ୍ରନର ସମଷ୍ଟି। ଠିକ୍ ସେହିପରି କାର୍ବନରେ ଦେଖ, କାର୍ବନର 6 ହେଉଛି ପ୍ରୋଟନ୍ ଆଉ 6 ହେଉଛି ନ୍ୟୁଟ୍ରନ୍, ତେଣୁ ତାର ବସ୍ତୁତ୍ୱ ସଂଖ୍ୟା ହେଲା 12। ତ କିପରି ଆମେ ପରମାଣୁ କ୍ରମାଙ୍କ, ବସ୍ତୁତ୍ୱ ସଂଖ୍ୟା ଏବଂ ଗୋଟେ ପରମାଣୁର ସିମ୍ବଲକୁ କିପରି ଲେଖିବା, ଏଇଠୁ ତମେ ବୁଝି ନେବ। ଠିକ୍ ସେହିପରି ଆମେ ଅନେକ ଗୁଡ଼ିଏ ପରମାଣୁ ନେଇଛେ। ଦେଖ, ହାଇଡ୍ରୋଜେନ୍, ହିଲିୟମ୍। ହିଲିୟମର ଦେଖ ପରମାଣୁରେ ପ୍ରୋଟନ୍ ସଂଖ୍ୟା ଏତିକି, କିନ୍ତୁ ଯେହେତୁ ନ୍ୟୁଟ୍ରନର ସମଷ୍ଟିରେ କେତେ ହେଲା? 4, 2 ନ୍ୟୁଟ୍ରନ୍ ଅଛି, ତେଣୁ ଏଠି ପରମାଣୁ କ୍ରମାଙ୍କ ଲେଖା ହେଲା, ଏଠି ବସ୍ତୁତ୍ୱ ସଂଖ୍ୟା ଲେଖା ହେଲା। ଠିକ୍ ସେପରି କାର୍ବନର ଦେଖ, ପରମାଣୁ କ୍ରମାଙ୍କ 6, କିନ୍ତୁ ବସ୍ତୁତ୍ୱ ସଂଖ୍ୟା 12। ତା ଅର୍ଥ ତମେ ଗୋଟେ ଯଦି ବସ୍ତୁତ୍ୱ ସଂଖ୍ୟା ଜାଣିଛ, ପରମାଣୁ କ୍ରମାଙ୍କ ଜାଣିଛ, ତାହେଲେ ତମେ ନ୍ୟୁଟ୍ରନ୍ ସଂଖ୍ୟାଟାକୁ ବାହାର କରିପାରିବ। କେମିତି ଦେଖ, ଏଠୁ ଆମେ ବସ୍ତୁତ୍ୱ ସଂଖ୍ୟା ଆମର 12 ରହିଲା, ପ୍ରୋଟନ୍ ସଂଖ୍ୟା କେତେ ରହିଲା? 6 ରହିଲା। ଯେହେତୁ ଇଏ P plus N, ତେଣୁ ଆମେ ଏଠୁ ପିଟାକୁ ଯଦି ମାଇନସ୍ କରିବା ତାହେଲେ କ'ଣ ଆସିବ? ନ୍ୟୁଟ୍ରନ୍ ସଂଖ୍ୟା 6 ଆସିବ। ଏହିପରି ଭାବେ ଆମେ ଯଦି ଏଥିରୁ ଦୁଇଟି ଜିନିଷ ଜାଣିବା ତାହେଲେ ତୃତୀୟ ଜିନିଷଟିକୁ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଏବେ ଦେଖିବା ଆଇସୋଟୋପ୍ କ'ଣ। ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟୋପ୍ କୁହାଯାଏ। ଅନେକ ମୌଳିକ ଆଇସୋଟୋପ୍ ଗୁଡ଼ିକ ମିଶ୍ରଣରେ ଗଠିତ ହୋଇଥାଏ। ଗୋଟିଏ ମୌଳିକର ପ୍ରତ୍ୟେକଟି ଆଇସୋଟୋପ୍ ଏକ ବିଶୁଦ୍ଧ ପଦାର୍ଥ ଅଟେ। ତ ଆଇସୋଟୋପଟା କ'ଣ? ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ କ୍ରମାଙ୍କ ନିର୍ଦ୍ଦିଷ୍ଟ, ତେଣୁ ପରମାଣୁ କ୍ରମାଙ୍କ ସମାନ ଥିବ, ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଥିବ। ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହେଲା ମାନେ କ'ଣ ହେଲା? ଯେହେତୁ ବସ୍ତୁତ୍ୱ ସଂଖ୍ୟା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ସମଷ୍ଟି, ଯଦି ପ୍ରୋଟନ୍ ସମାନ ରହିଲା ତାହେଲେ ଭିନ୍ନ କିଏ ହେବ? ନ୍ୟୁଟ୍ରନ୍ ସଂଖ୍ୟା। ଯଦି ଗୋଟିଏ ମୌଳିକର ଭିନ୍ନ ଭିନ୍ନ ନ୍ୟୁଟ୍ରନ୍ ସଂଖ୍ୟା ରହେ ତାହେଲେ ସେମାନଙ୍କୁ ଆଇସୋଟୋପ୍ ମୌଳିକ ବୋଲି କୁହାଯିବ। ଆଇସୋଟୋପ୍ ଗୁଡ଼ିକର ରାସାୟନିକ ଧର୍ମରେ କୌଣସି ପାର୍ଥକ୍ୟ ଦେଖାଯାଏ ନାହିଁ। କାହିଁକି ଦେଖାଯାଏ ନାହିଁ? ଯେହେତୁ ସେମାନେ ଏକା ମୌଳିକ, ତେଣୁ ସେମାନଙ୍କ ରାସାୟନିକ ଧର୍ମ ଭିନ୍ନ ହେବ ନାହିଁ, କିନ୍ତୁ ଭୌତିକ ଧର୍ମରେ ଭିନ୍ନ ଦେଖାଯାଏ। କାହିଁକି? ଯେହେତୁ ନ୍ୟୁଟ୍ରନ୍ ସଂଖ୍ୟା ଅଧିକ, ନିଶ୍ଚିତ ଭାବେ ତାର ଟିକେ ବି ବସ୍ତୁତ୍ୱ ଅଧିକ ହେବ। ଯଦି ବି ଟିକେ ବସ୍ତୁତ୍ୱ ଅଧିକ ହେବ, ତାର ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ଏଗୁଡ଼ା ବି ଟିକେ ଟିକେ ଭିନ୍ନ ଆସିପାରେ। ତେଣୁ ଭୌତିକ ଗୁଣ ଭିନ୍ନ ହେଇପାରେ। ଯେଉଁ ମୌଳିକର ଆଇସୋଟୋପ୍ ନାହିଁ, ସେଇ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହାର ପରମାଣୁରେ ଥିବା ପ୍ରୋଟନ୍ ସଂଖ୍ୟା ଏବଂ ନ୍ୟୁଟ୍ରନ୍ ସଂଖ୍ୟାର ସମଷ୍ଟି ସହିତ ସମାନ। ଏବେ ଦେଖିବା ଆଇସୋଟୋପର କେତେ ଗୁଡ଼ିଏ ଉଦାହରଣ। ଦେଖ, ହାଇଡ୍ରୋଜେନର ତିନୋଟି ଆଇସୋଟୋପ ଅଛି, ଗୋଟେ ପ୍ରୋଟିୟମ, ଗୋଟେ ଡ୍ୟୁଟେରିୟମ ଆଉ ଗୋଟେ ଟ୍ରିଟିୟମ। କ'ଣ ଭିନ୍ନ ଦେଖ, ଏଥିରେ କେବଳ କ'ଣ ଅଛି? ଗୋଟିଏ ପ୍ରୋଟନ୍ ଅଛି, କିନ୍ତୁ ଏଠି କ'ଣ ଅଛି? ଗୋଟିଏ ପ୍ରୋଟନ୍ ଆଉ ଗୋଟିଏ ନ୍ୟୁଟ୍ରନ୍ ଅଛି। ତେଣୁ ଏଠି ବସ୍ତୁତ୍ୱ ସଂଖ୍ୟା 1 ହେଲା, ଏଠି ବସ୍ତୁତ୍ୱ ସଂଖ୍ୟା 2 ହେଲା, କିନ୍ତୁ ଏଠି ଗୋଟିଏ ପ୍ରୋଟନ୍ ଆଉ ଦୁଇଟି ନ୍ୟୁଟ୍ରନ୍ ଅଛି। ଦେଖିଲ କିପରି ଏଠି ନ୍ୟୁଟ୍ରନ୍ ନାହିଁ, ଏଠି ନ୍ୟୁଟ୍ରନ୍ ଅଛି, ଏଠି ଦୁଇଟି ନ୍ୟୁଟ୍ରନ୍ ଅଛି। ତେଣୁ ନ୍ୟୁଟ୍ରନ୍ ସଂଖ୍ୟା ବଦଳିବା ଯୋଗୁଁ ବସ୍ତୁତ୍ୱ ସଂଖ୍ୟା ବଢ଼ି ବଢ଼ି ଗଲା ବା ବଦଳିଲା। ତେଣୁ ଏଇ ତିନୋଟି ହେଉଛନ୍ତି ହାଇଡ୍ରୋଜେନର ଆଇସୋଟୋପ। ଦେଖ, କାର୍ବନର ବି ସେପରି, ଇଏ ହେଉଛି C12, ଇଏ C13, C14। ସିର ପ୍ରୋଟନ୍ ସଂଖ୍ୟା କନଷ୍ଟାଣ୍ଟ, ସେ ବଦଳିବ ନାହିଁ। ତିନୋଟି ଯାକ ଦେଖ ପ୍ରୋଟନ୍ 6 ହିଁ ଅଛି, କିନ୍ତୁ ନ୍ୟୁଟ୍ରନକୁ ଲକ୍ଷ୍ୟ କର, ଏଥିରେ 6ଟା ଅଛି, ଏଥିରେ 7ଟା ଅଛି, ଏଥିରେ 8ଟା ଅଛି। ତେଣୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ। ତେଣୁ ଏମାନେ ହେଲେ କାର୍ବନର ତିନୋଟି ଆଇସୋଟୋପ। ସେପରି ଅକ୍ସିଜେନକୁ ଦେଖ, ଲକ୍ଷ୍ୟ କର, ଅକ୍ସିଜେନରେ ମଧ୍ୟ ସେହିପରି ପ୍ରୋଟନ୍ ସଂଖ୍ୟା 8ଟି ସମସ୍ତଙ୍କର ସମାନ ଅଛି, କିନ୍ତୁ ନ୍ୟୁଟ୍ରନ୍ ସଂଖ୍ୟା ଭିନ୍ନ ହେବା ଯୋଗୁଁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହେଲା। ଆର 16 ହେଲା, ଏଥିରେ 17 ହେଲା, ଇଏ 18 ହେଲା। ତ ଇଏ ହେଲେ ଅକ୍ସିଜେନର ତିନୋଟି ଆଇସୋଟୋପ। ନାଇଟ୍ରୋଜେନର ବି ଠିକ୍ ସେଇ ଅବସ୍ଥା, ପ୍ରୋଟନ୍ ସମାନ ଅଛି କିନ୍ତୁ ନ୍ୟୁଟ୍ରନ୍ ଭିନ୍ନ ଅଛି। ତେଣୁ ଏମାନଙ୍କର ମଧ୍ୟ ବସ୍ତୁତ୍ୱ ସଂଖ୍ୟା 14, 15, 16। ତେଣୁ ତିନୋଟି ଆଇସୋଟୋପ N14, N15 ଆଉ N16। ସେମିତି ଆଉ ଦେଖିବା, କ୍ଲୋରିନ୍ର ବି ସେମିତି ଦୁଇଟି ଆଇସୋଟୋପ ଅଛି, ଗୋଟେ କ୍ଲୋରିନ୍ 35, ଗୋଟେ କ୍ଲୋରିନ୍ 37। ଯେହେତୁ ପ୍ରକୃତିରେ ଏଗୁଡ଼ିକ ମିଶିକିରି ବିଶୁଦ୍ଧ ଅବସ୍ଥାରେ ରହିଛନ୍ତି, କିନ୍ତୁ ପ୍ରତ୍ୟେକଙ୍କର ଅନୁପାତ ଭିନ୍ନ ଭିନ୍ନ ରହିଛି। ଆମେ ଗୋଟାକୁ ଦେଖିବା, ଏଠି କ୍ଲୋରିନ୍ 35 ଆଉ କ୍ଲୋରିନ୍ 37 ମିଶିକିରି ରହିଲେ ମଧ୍ୟ ସେମାନଙ୍କର ଅନୁପାତ ସାଧାରଣତଃ 3:1ରେ ରହନ୍ତି, 3:1। ତ ଏଇଥିରୁ ଆମେ କେମିତି ବାହାର କରିପାରିବା? ଦେଖ, ସାଧାରଣତଃ କ୍ଲୋରିନ୍ 35ଟା 75% ରହୁଛି ଆଉ 37ଟା 25% ରହୁଛି। ଏଥିରୁ ନେଇକିରି ଆମେ କ'ଣ କରିପାରିବା ନା କ୍ଲୋରିନ୍ର ଅଟୋମିକ୍ ମାସ୍ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଏଇ ଫର୍ମୁଲା ଦେଖ, 35 ଇଣ୍ଟୁ କେତେ ପରସେଣ୍ଟ ରହୁଛି? 75 by 100 plus 37, ଏଇଟା 25% ରହୁଛି। ତେଣୁ ଏହିପରି କାଲକୁଲେସନ୍ କରିକିରି ଆମେ କ'ଣ କରିବା? ଏଥିରୁ ଅଟମିକ୍ ମାସ୍ଟାକୁ ନିର୍ଣ୍ଣୟ କରିପାରିବା। ସେହିପରି ସେଇ ଯାହା ଶିଖିଲେ କ୍ଲୋରିନ୍ର, ସେଇ ଫର୍ମୁଲା ଅନୁସାରେ ଆମେ ପୋଟାସିୟମର ବି ତିନୋଟି ଆଇସୋଟୋପ୍ ଅଛି। ଏଥିରେ ପୋଟାସିୟମ ଆମର ପୁରା 93% ଯେହେତୁ ରହୁଛି, ତମେ ଏଇ ଗ୍ରାଫରୁ ଦେଖିଲେ ଜାଣିପାରିବ ଯେ ପୋଟାସିୟମ 39ଟା କେତେ। ଏଇ ଯେଉଁ ବ୍ଲୁ କଲର୍ ଦେଖାଉଛି, ଇଏ ପୁରାପୁରି ପୋଟାସିୟମ 39 ଏବଂ 40ଟା କେତେ ପରିମାଣରେ ଦେଖାଉଛି ଦେଖିଲ, 0.012 ଏବଂ 41ଟା
ଆମର 6.7।
ଦେଖ, 41ଟା ଏ ବ୍ଲୁ କଲର୍ ଏବଂ 40ଟା ଏକଦମ ଗୋଟେ ରୋ ଦେଖାଉଛି। ତ ଏଇଠୁ ବୁଝିପାରିଲ। ତ ଆମେ ମୁଖ୍ୟତଃ ଭାବରେ ଯେହେତୁ 39 K39ଟା ପ୍ରକୃତିରେ ପ୍ରଚୁର ପରିମାଣ ରହିଛି, ତେଣୁ ମୋଟାମୋଟି ତାର ପାରମାଣବିକ ବସ୍ତୁତ୍ୱକୁ ହିଁ ଆମେ ନେଇଛେ ବା ସେଇ ଫର୍ମୁଲାରେ ବାହାର କରିଛେ। ବର୍ତ୍ତମାନ ଦେଖିବା ଏ ଯେଉଁ ଆଇସୋଟୋପ୍ ଗୁଡ଼ିକ ଅଛି, ଏହାର ବ୍ୟବହାର ଗୁଡ଼ିକ କ'ଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତମର ବର୍ତ୍ତମାନ ସର୍ଟ କୋଶ୍ଚିନ୍ ବା 2 ମାର୍କ କୋଶ୍ଚିନ୍ରେ ଏଇଟା ବହୁତ ଆସେ। ଦେଖ, ୟୁରେନିୟମ ଆଇସୋଟୋପ୍ ସାଧାରଣତଃ ଆମର ନ୍ୟୁକ୍ଲିୟର ରିଆକ୍ଟରରେ ବ୍ୟବହାର, ଜାଳେଣୀ ରୂପେ ବ୍ୟବହାର କରାଯାଏ। ତମେ ଜାଣିଛ, ନ୍ୟୁକ୍ଲିୟର ରିଆକ୍ଟରରେ କେବଳ ଯେ ବମ୍ ତିଆରି ହୁଏନି, ଆମର ବହୁତ ଗୁଡ଼ିଏ କାର୍ଯ୍ୟ ସେଠି ସମ୍ପାଦିତ ହୁଏ। କୋବାଲ୍ଟ ଆଇସୋଟୋପ୍ ଯେଉଁଟାକି ସାଧାରଣତଃ ଆମର କ୍ୟାନ୍ସର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଆୟୋଡ଼ିନ୍ ଜାଣିଛ, ଯେଉଁ ଆମର ଗଳଗ୍ରନ୍ଥି ବଢ଼ିଯିବା ଦ୍ୱାରା କ'ଣ ହେଉଛି, ଆମେ ଯେଉଁ ଥାଇରଏଡ଼ ହେଇଗଲା, ଶୁଣିଛ, ରୋଗଟା ଶୁଣିଥିବ, ଥାଇରଏଡ଼ ହେଇଗଲା, ସେ ଏଇ କାହାର ଅଭାବରେ? ଆୟୋଡ଼ିନ୍ର ଅଭାବରେ ହେଇଥାଏ। ତେଣୁ ଆୟୋଡ଼ିନ୍ର ଆଇସୋଟୋପ୍ ଥାଇରଏଡ଼ ଗ୍ରନ୍ଥି ରୋଗର ଚିକିତ୍ସାରେ ବ୍ୟବହୃତ ହୁଏ। ସେମିତି ଆହୁରି ଅନେକ କୃତ୍ରିମ ଆଇସୋଟୋପ୍ ଆମର ବିଭିନ୍ନ ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଉଛି। ତାହେଲେ ବର୍ତ୍ତମାନ ଦେଖିବା ଆଇସୋବାର କ'ଣ। ଆଇସୋଟୋପ୍ ତ ଜାଣିଲ, ସମାନ ବସ୍ତୁତ୍ୱ ସଂଖ୍ୟା କିନ୍ତୁ ଭିନ୍ନ ପରମାଣୁ କ୍ରମାଙ୍କ, ଠିକ୍ ଓଲଟା, ଆଇସୋଟୋପର ଠିକ୍ ଓଲଟା। ଏଠି ବସ୍ତୁତ୍ୱ ସଂଖ୍ୟା ସମାନ ରହିବ, ପରମାଣୁ କ୍ରମାଙ୍କ ଭିନ୍ନ ହେବ। ତ ଟିକେ ଚିନ୍ତା କର, ଯଦି ପରମାଣୁ କ୍ରମାଙ୍କ ଭିନ୍ନ ହୁଏ ତାହେଲେ କ'ଣ ହେବ? ଆମର ପରମାଣୁ ମଧ୍ୟ ଭିନ୍ନ ହେଇଯିବ। କାହିଁକି ନା ଗୋଟିଏ ପରମାଣୁ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ପରମାଣୁ କ୍ରମାଙ୍କ ହିଁ ଥାଏ। ତେଣୁ ଯଦି ପରମାଣୁ କ୍ରମାଙ୍କ ଭିନ୍ନ ହେଉଛି, ତ ସେଇ ମୌଳିକର ପରମାଣୁ ମଧ୍ୟ ଭିନ୍ନ ହେଇଯିବ, କିନ୍ତୁ ବସ୍ତୁତ୍ୱ ସଂଖ୍ୟା ସମାନ। ତ ସେଇ ପ୍ରକାର ମୌଳିକ ଗୁଡ଼ିକୁ କ'ଣ କୁହାଯାଏ ନା ଆଇସୋବାର। ଦେଖ, ଏଠି ଏବେ ଦେଖ, ଆର୍ଗନ ଆମେ ଏକ୍ଜାମ୍ପଲ୍ ନେଇଛେ। ଆର୍ଗନର ଦେଖ, ଏଠି ବସ୍ତୁତ୍ୱ ସଂଖ୍ୟା 40, ଏଠି ପୋଟାସିୟମର ବି ବସ୍ତୁତ୍ୱ ସଂଖ୍ୟା 40, କ୍ୟାଲସିୟମର ବି ବସ୍ତୁତ୍ୱ ସଂଖ୍ୟା 40। ତ ବସ୍ତୁତ୍ୱ ସଂଖ୍ୟା ସମାନ ରହିଲା, କିନ୍ତୁ ଏଠି ପରମାଣୁ କ୍ରମାଙ୍କ 18, ଏଠି 19, ଏଠି 20। ଏଇ ପ୍ରକାର ମୌଳିକ ଗୁଡ଼ିକୁ କ'ଣ କୁହାଯାଉଛି ନା ଆଇସୋବାର। ବର୍ତ୍ତମାନ ଆର୍ଗନ, ପୋଟାସିୟମ ଏବଂ କ୍ୟାଲସିୟମ ଏମାନେ ଆଇସୋବାର ମୌଳିକ। ମୁଁ କହିଥିଲି ଯେ ପ୍ରୋଟନ୍ ଆଉ ନ୍ୟୁଟ୍ରନର ସମଷ୍ଟିକୁ କ'ଣ କୁହାଯାଉଛି? ନ୍ୟୁକ୍ଲିୟନ୍ସ କୁହାଯାଉଛି। ତେଣୁ ଏ ଦୁଇଟିର ନ୍ୟୁକ୍ଲିୟନ୍ସକୁ ନେଇକରି ଆମର ଆଇସୋବାର ସୃଷ୍ଟି ହେଇଛି। ଏ ଦେଖ, ଏଠି ନାଇଟ୍ରୋଜେନରେ ଆମର କ'ଣ ହେଲା? ଏଠି ବସ୍ତୁତ୍ୱ ସଂଖ୍ୟା 16, ଏଠି ଅକ୍ସିଜେନର ବି ବସ୍ତୁତ୍ୱ ସଂଖ୍ୟା 16, କିନ୍ତୁ ପରମାଣୁ କ୍ରମାଙ୍କ ଭିନ୍ନ ଅଛି। କିନ୍ତୁ ଏମାନେ ଭିନ୍ନ ମୌଳିକ, କିନ୍ତୁ ଆଇସୋବାର ମୌଳିକ। ଠିକ୍ ସେହିପରି ଆଉ କେତେଟା ଏକ୍ଜାମ୍ପଲ୍ ନେବା। ଦେଖ, କ୍ଲୋରିନ୍, ଆର୍ଗନ, ପୋଟାସିୟମ, କ୍ୟାଲସିୟମ, ଆମେ ଆଗରୁ ଏଇଟା ଡିସ୍କସନ୍ ବି କରିସାରିଛେ। ସମସ୍ତଙ୍କର 40 ଅଛି ବସ୍ତୁତ୍ୱ ସଂଖ୍ୟା, ତେଣୁ ଏଗୁଡ଼ିକ ଆଇସୋବାର ମୌଳିକ। ଠିକ୍ ସେପରି ଆଇରନ୍ ଆଉ ନିକେଲ, ଦେଖ, ପରମାଣୁ କ୍ରମାଙ୍କ ଭିନ୍ନ ଅଛି କିନ୍ତୁ ବସ୍ତୁତ୍ୱ ସଂଖ୍ୟା ସମାନ ଅଛି। Oxygen, nitrogen, sodium, magnesium, caesium ଆଉ ସେଲିନିୟମ, ଏଗୁଡ଼ିକ ସବୁ ଗୋଟେ ଗୋଟେ ଆଇସୋବାର ମୌଳିକ।
ପିଲାମାନେ, ଆଜି ଆମେ ପରମାଣୁ ବିଷୟରେ ଅନେକ ତଥ୍ୟ ଜାଣିଲେ। ତାହେଲେ ତେବେ ଆସ, ଆଜି ଏଇ ପରମାଣୁ ବିଷୟରେ କିଛି ପ୍ରଶ୍ନାବଳୀ ଆଲୋଚନା କରିନେବା। ଦେଖ, 1 ନମ୍ବର ପ୍ରଶ୍ନ, ନ୍ୟୁକ୍ଲିୟସର ପ୍ରୋଟନ୍ ସଂଖ୍ୟାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ପରମାଣୁ କ୍ରମାଙ୍କ। 2 ନମ୍ବର ପ୍ରଶ୍ନ, ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ସଂଖ୍ୟାର ଯୋଗଫଳକୁ ପରମାଣୁର ଡେସ୍ କୁହାଯାଏ। କ'ଣ କୁହାଯାଏ? ବସ୍ତୁତ୍ୱ ସଂଖ୍ୟା। ନେକ୍ସଟ ପ୍ରଶ୍ନ, ପରମାଣୁର ନ୍ୟୁକ୍ଲିୟସରେ ରହିଥିବାରୁ ପ୍ରୋଟନ୍ ଓ ନ୍ୟୁଟ୍ରନକୁ କ'ଣ କୁହାଯାଏ? ନ୍ୟୁକ୍ଲିୟନ୍। 4 ନମ୍ବର ପ୍ରଶ୍ନ, ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁଗୁଡ଼ିକୁ ଡେସ୍ କୁହାଯାଏ। ମନେ ପକାଅ, କ'ଣ କୁହାଯାଏ? ଆଇସୋଟପ୍। 5 ନମ୍ବର ପ୍ରଶ୍ନ, ଆଇସୋଟପ୍ ଗୁଡ଼ିକର ଭୌତିକ ଧର୍ମ ଡେସ୍ ଅଟେ। କ'ଣ ଅଟେ? ଭିନ୍ନ। 6 ନମ୍ବର, ଡେସ୍ର ଏକ ଆଇସୋଟପ୍ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ମନେ ପକାଅ, କେଉଁ ପରମାଣୁର ଆଇସୋଟପ୍ ବ୍ୟବହାର କରାଯାଏ? କୋବାଲ୍ଟ। ଶେଷ ପ୍ରଶ୍ନ, ବସ୍ତୁତ୍ୱ ସଂଖ୍ୟା ସମାନ କିନ୍ତୁ ପରମାଣୁ କ୍ରମାଙ୍କ ଭିନ୍ନ ଥିବା ପରମାଣୁଗୁଡ଼ିକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ଆଇସୋବାର। ତାହେଲେ ଆଜି ଆମେ କ'ଣ ଶିଖିଲେ? ପରମାଣୁ କ୍ରମାଙ୍କ କ'ଣ ଜାଣିବାକୁ ପାଇଲେ, ପରମାଣୁର ବସ୍ତୁତ୍ୱ ସଂଖ୍ୟା କ'ଣ ତାହା ବୁଝିଲେ, ଆଇସୋଟପ୍ କ'ଣ ତାହା ମଧ୍ୟ ଜାଣିଲେ, ଆଇସୋଟପ୍ର ବ୍ୟବହାର କେଉଁଠି କେଉଁଠି ହୁଏ ତାହା ବି ଜାଣିବାକୁ ପାଇଲେ ଏବଂ ଆଇସୋବାର କ'ଣ ତାହା ମଧ୍ୟ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.